ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ପକ୍ଷୀ ଏକା ସହ ମିଶି ରହୁଥିଲେ।
ସୀମା, ଆମେ ଏଠି ଏକା ସହ ରହି ବହୁତ ଦିନ ହେଇଗଲାଣି, ନୁହେଁ?
ହଁ, ପ୍ରାୟ 2 ବର୍ଷ ହୋଇଯିବ। ସମୟ କେତେ ଶୀଘ୍ର ବିତିଗଲା।
ହଁ, ଏହି ସମୟ ଆମ ପାଇଁ ଏକ ସ୍ମୃତି ପରି ହେବ।
ଆହୁରି କେତେ ଭଲ ହେଇଥାନ୍ତା ଯଦି ଆମ ଅନ୍ୟ ମିତ୍ରମାନେ ମଧ୍ୟ ଆମ ସହ ଏଇଠାରେ ମିଶିକି ରହିଥାନ୍ତେ।
ହଁ, ମିଶିକି ରହିବାର ମଜା ହିଁ ଅଲଗା।
ସେମାନେ ଏହିପରି କଥା ହେବା ବେଳେ ସେଠାରେ ସେମାନଙ୍କର ଅନ୍ୟ ସାଙ୍ଗମାନେ ଆସି ପହଞ୍ଚି କହିଲେ,
ମିତ୍ର, ତୁମମାନଙ୍କୁ ସୁରକ୍ଷିତ ଦେଖି ଭାରି ଖୁସି ଲାଗିଲା।
ହଁ ମିତ୍ର, ଲାଗୁଛି ଏଠାରେ ବର୍ଷା ଆରମ୍ଭ ହୋଇନି, କିନ୍ତୁ ଶୀଘ୍ର ହୋଇଯିବ।
ହଁ, ଆମେ ଯେଉଁଠାରେ ରହୁଥିଲୁ ସେଠାରେ ବର୍ଷା ହେବା ଯୋଗୁଁ ସେଠାରେ ବନ୍ୟା ଆସିଯାଇଛି। ତେଣୁ ଆମ ସ୍ୱାମୀମାନେ ପିଲାମାନଙ୍କ ସହ କେଉଁଆଡ଼େ ଉଡ଼ିଗଲେ ଓ ଆମେ ତାଙ୍କୁ ପାଉ ମଧ୍ୟ ନାହୁଁ।
ହଁ, ଓ ଏଠାରେ ମଧ୍ୟ ଶୀଘ୍ର ବର୍ଷା ଆରମ୍ଭ ହୋଇଯିବ। ତୁମେମାନେ ଆମ ସହ ଆସ, ଆମେ ଏକ ସୁରକ୍ଷିତ ସ୍ଥାନ ଦେଖି ରହିବାକୁ ଯାଉଛୁ।
ଆମମାନଙ୍କ ସହ ଯାହା ହେଲା ତୁମମାନଙ୍କ ସହ ନ ହେଉ।
ସେଠାରେ ବର୍ଷା ହେଲା, ଏହାର ମାନେ ଏହା ନୁହଁ ଯେ ଏଠାରେ ମଧ୍ୟ ବର୍ଷା ହେବ।
ଗୀତା, ମତେ ଲାଗୁଛି ଆମକୁ ଏମାନଙ୍କ କଥା ମାନିବା ଉଚିତ।
ହେଲେ ମତେ ଲାଗୁନି, ମୁଁ ଏଠାରୁ କୁଆଡ଼େ ଯିବିନି।
ଗୀତା, ଯାହା ଏମାନେ କହୁଛନ୍ତି, ଯଦି ସେମିତି କିଛି ନ ହୁଏ ଆମେ ପୁଣି ଏଠାକୁ ଫେରିଆସିବା। ଏଥିରେ କିଛି କ୍ଷତି ତ ନାହିଁ।
ଏଠାରୁ ଯାଇ ଅଧିକ ପରିଶ୍ରମ କରି ନୂଆ ଘର ତିଆରି କରିବା ଓ ତାକୁ ଛାଡ଼ିକି ଆସିଯିବା। ଏ ବେକାର ପରିଶ୍ରମ ମୋ ଦ୍ୱାରା ହେଇପାରିବନି।
ଓ ଯଦି ଏମାନଙ୍କ କହିବା ଅନୁସାରେ ଏଠାରେ ବର୍ଷା ହୁଏ, ତୁମେ କ'ଣ କରିବ?
ଏଠାରେ ବର୍ଷା ହବନି, ମତେ ବୁଝେଇବା ଦରକାର ନାହିଁ। ତୁମର ଯଦି ଯିବାର ଅଛି ତାହେଲେ ଯାଅ।
ଗୀତା, ତୁ ଏଠାରେ ରହିଲେ ବିପଦରେ ପଡ଼ିପାରୁ। ଆମ ସହ ଚାଲ। ତୁ ଘର ବନେଇବୁନି, ଆମେ ବନେଇବୁ। ଏବେ ତ ଚାଲ।
ତତେ କ'ଣ ଲାଗୁଛି ମୁଁ ଏକ କୋଢ଼ିଆ ପକ୍ଷୀ? ମୁଁ ସେଠାକୁ ଯିବାକୁ ଚାହୁଁନି, ବାସ୍।
ହେଲେ କାହିଁକି?
ମୋତେ ବିରକ୍ତ କରନି, ତୁମେ ମାନେ ଯାଅ।
ଏହାପରେ ସେମାନେ ସେଠାରୁ ଯାଇ କାଠିକୁଟା ସଂଗ୍ରହ କରି ସେମାନଙ୍କ ରହିବା ପାଇଁ ଏକ ଘର ବନେଇ ନେଲେ ଓ ଏପଟେ ଗୀତା ତା ପିଲାଙ୍କ ସହ ସେଇଠାରେ ରହୁଥାଏ।
ବେକାରଟାରେ ଏଇ ଜାଗା ଛାଡ଼ି ଚାଲିଗଲେ। ଏଠି ବର୍ଷା ହେଇପାରିବ ଯଦି, କ'ଣ ସେମାନେ ଯୋଉଠି ଅଛନ୍ତି ସେଠାରେ ବର୍ଷା ହେଇପାରିବନି?
ଓ ଏପଟେ ଏମାନେ ଅନେକ ଖାଦ୍ୟ ସଂଗ୍ରହ କରି ରଖୁଥାନ୍ତି ଓ କହୁଥାନ୍ତି,
ଆମେ ଏଠାରେ ସୁରକ୍ଷିତ ରହିବା। ଏଠାରେ ବର୍ଷା ହେଲେ ମଧ୍ୟ ଏଠାରେ ବନ୍ୟା ହବନି।
ହଁ, କାରଣ ଏହା ଏକ ଉଚ୍ଚ ସ୍ଥାନ ଅଟେ। ଏଠାରେ ବନ୍ୟା ହେବା ପ୍ରାୟତଃ ଅସମ୍ଭବ।
ବର୍ଷା ହେଲେ ଆମେ ଖାଦ୍ୟ ସଂଗ୍ରହ କରି ରଖିପାରିବା ନାହିଁ, ତେଣୁ ଏବେ ଅଳ୍ପ ଖାଇ ବେଶୀ ରଖିବା, ଆଗକୁ କାମରେ ଲାଗିବ।
ହଁ, ଓ ମତେ ଲାଗୁନି ଯେ ପବନ ବହିଲେ ଏ ଘର ଉଡ଼ିଯିବ, କାରଣ ଏହା ଅନେକ ମଜବୁତ ଅଟେ।
ପବନ ହେଲେ ବି ତଳେ ବନ୍ୟା ନଥିବ, ଆମେ କେଉଁଠି ବି ରହିପାରିବା। କିନ୍ତୁ ବନ୍ୟା ଜଳରେ ଥରେ ପଡ଼ିଲେ ଏହା ବିପଦଜନକ।
ଗୀତା ମୋ କଥା ମାନି ଏଠାକୁ ଆସି ଯାଇଥିଲେ ତାର କ'ଣ ହୋଇଯାଇଥାନ୍ତା ଯେ?
ତୁମେ ଠିକ୍ କହିଛ। ସେ କାହିଁକି ଆସିଲା ନାହିଁ ମୁଁ ବି ବୁଝିପାରୁନି।
ସେ ଯେଉଁଠି ରହୁ, ସୁରକ୍ଷିତ ରହୁ।
ଓ ଏପଟେ ଗୀତା କହୁଥାଏ,
ବେକାର ପରିଶ୍ରମ କରି ଶେଷରେ ନିରାଶ ହେବା ପ୍ରାଣୀ ମୁଁ ନୁହଁ। ମୁଁ ଯେତିକି ଆହାର ଆଣିବି ସବୁ ଖାଇବି ଓ ଖୁସିରେ ରହିବି, ଓ କିଛି ଦିନ ପରେ ବର୍ଷା ନ ହେଲେ ସେମାନଙ୍କ ପାଖକୁ ଯିବି ଓ ଭଲରେ ଥଟ୍ଟା କରିବି।
ଏହିପରି 2 ଦିନ ପରେ ବର୍ଷା ହେବା ଆରମ୍ଭ ହୋଇଗଲା ଓ ଅନବରତ ଭାବେ ବର୍ଷା ହେବା ଯୋଗୁଁ ସେଠାରେ ବନ୍ୟା ମଧ୍ୟ ହୋଇଗଲା।
ସେମାନେ ଠିକ୍ କହୁଥିଲେ, ମୋତେ ସେମାନଙ୍କ କଥା ମାନି ନେବାର ଥିଲା। ଏଠାରେ ତ ସତରେ ବର୍ଷା ହେଲା ଓ ଏ ବନ୍ୟା।
ସେ ଏହିପରି କହିବା ବେଳେ ହଠାତ୍ ଚିତ୍କାର ଶୁଣି ସେ ଦେଖିବା ବେଳକୁ ତାର ଦୁଇଟି ପିଲା ବନ୍ୟା ଜଳରେ ପଡ଼ି ଚିତ୍କାର କରୁଥାନ୍ତି।
ମା, ଆମକୁ ବଞ୍ଚାଅ ମା, ମା, ଆମେ ଭାସି ଯାଉଛୁ ମା, ମା, ଆମକୁ ବଞ୍ଚାଅ।
ମୋ ପିଲେ, କେହି ବଞ୍ଚାଅ ମୋ ପିଲାମାନଙ୍କୁ। ହେ ପ୍ରଭୁ, ମୋ ଭୁଲର ଦଣ୍ଡ ମୋ ପିଲାମାନଙ୍କୁ ମିଳୁଛି। କେହି ତ ବଞ୍ଚାଅ ତାଙ୍କୁ।
ଏହାପରେ ସେ ଗଲା ତା ପିଲାମାନଙ୍କୁ ବଞ୍ଚେଇବାକୁ, କିନ୍ତୁ ସେ ଯାଇ ପହଞ୍ଚିବା ବେଳକୁ ଡେରି ହୋଇଯାଇଥିଲା। ବନ୍ୟା ସ୍ରୋତରେ ତା ପିଲାମାନେ ଦୂରକୁ ଭାସି ଯାଇଥିଲେ। ସେ ଦୁଃଖୀ ହୋଇ କହିଲା,
ସେମାନଙ୍କ କଥା ମାନି ନେଇଥିଲେ ଆଜି ମୋ ପିଲାମାନେ ବଞ୍ଚିଥାନ୍ତେ। ମୋ ଜିଦ୍ ପାଇଁ ମୋ ପିଲେ ଦଣ୍ଡ ପାଇଲେ।
ଏହାପରେ ସେ ଦୁଃଖୀ ହୋଇ ଯାଇ ତା ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା ଓ କହିଲା,
ସାଙ୍ଗମାନେ, ମୁଁ ତୁମମାନଙ୍କ କଥା ମାନିଲି ନାହିଁ ଓ ସେଇଠାରେ ରହିଲି ଓ ବନ୍ୟାରେ ମୋ ପିଲାମାନଙ୍କୁ ହରେଇ ଦେଲି।
ଗୀତା, ତୁ ମନ ଦୁଃଖ କର ନା, ସବୁ ଠିକ ହେଇଯିବ।
କ'ଣ ଠିକ୍ ହେଇଯିବ? ମୋ ପିଲାମାନେ କ'ଣ ଫେରି ଆସିବେ? ମୋ ଭୁଲ ଯୋଗୁଁ ସେମାନଙ୍କ ଜୀବନ ଚାଲିଗଲା।
ତୁ ଧୈର୍ଯ୍ୟ ରଖ, ଏଇ ସମୟରେ ଧୈର୍ଯ୍ୟ ରଖିବା ଉଚିତ।
ଏହାପରେ ବର୍ଷା ବନ୍ଦ ହୋଇଗଲା ଓ ବନ୍ୟା ପାଣି ମଧ୍ୟ ଶୁଖିଗଲା।
ଓ ସେ ପକ୍ଷୀମାନଙ୍କ ସ୍ୱାମୀ ମଧ୍ୟ ସେମାନଙ୍କୁ ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲେ ଓ କହିଲେ,
ଆମେ ତ ଆଶା କରିନଥିଲୁ ଯେ ତୁମମାନଙ୍କୁ ପୁଣି ଦେଖିପାରିବୁ। ତୁମମାନଙ୍କୁ ଦେଖି ମୋତେ ଭାରି ଖୁସି ଲାଗୁଛି।
କିନ୍ତୁ ଆମେ ଆଶା ଛାଡ଼ି ନଥିଲୁ, ତେଣୁ ହିଁ ତ ବର୍ଷା ଛାଡ଼ିବା ମାତ୍ରେ ତୁମମାନଙ୍କୁ ଖୋଜିବାକୁ ବାହାରି ପଡ଼ିଲୁ।
ଆଉ ଦେଖ, ତୁମେ ଆମକୁ ମିଳିଗଲ।
ସେମାନଙ୍କ ପରିବାରର ପୁନଃ ମିଳନ ଦେଖି ଗୀତାକୁ ତା ପିଲାମାନେ ମନେ ପଡ଼ିଗଲେ ଓ ସେ ଖୁବ୍ ଦୁଃଖୀ ହେଲା।
ମୋ ପିଲାମାନେ ଥିଲେ କେତେ ଖୁସି ହୋଇଥାନ୍ତେ, କିନ୍ତୁ ମୋର ଗୋଟିଏ ଭୁଲ ତାଙ୍କ ଜୀବନ ନେଇଗଲା।
ଏହାପରେ ସେ ଖାଇବା ପିଇବା ଛାଡ଼ିଦେଲା ଓ ସମସ୍ତେ ତାକୁ ଖୁବ୍ ବୁଝେଇଲେ।
ଗୀତା, ତୋତେ ସବୁ ଭୁଲି ଆଗକୁ ବଢିବାକୁ ହେବ।
ଏମିତି ଖାଇବା ପିଇବା ଛାଡ଼ିଦେଲେ କଣ ପିଲାମାନେ ଫେରି ଆସିବେ?
ଗୀତା, ଜିଦି ଛାଡ଼ି କିଛି ଖାଇନେ।
ହଁ ଗୀତା, ତୁମର ଏମିତି ଅବସ୍ଥା ଦେଖି ଆମେ ସହିପାରୁନୁ।
ଏହିପରି ସେମାନେ ତାକୁ ଖୁବ୍ ବୁଝାଇଲେ, ହେଲେ ସେ କିଛି ବୁଝିଲା ନାହିଁ ଓ କିଛି ଦିନ ପରେ ତାର ମୃତ୍ୟୁ ହୋଇଗଲା।
ତୁ ଏ କଣ କଲୁ ଗୀତା?
ସୀମା, ତୁ ଧୈର୍ଯ୍ୟ ରଖ। ସେ ଯାହା ଚାହୁଁଥିଲା ସେ ତାହା ପାଇଗଲା। ଏବେ ସେ ତା ପିଲାମାନଙ୍କ ପାଖକୁ ଯାଇଛି।
ଆପଣମାନେ ତ ସମସ୍ତେ ଆମ ପ୍ରିୟ ଗୋପାଳ ଭାଣ୍ଡଙ୍କୁ ତ ଜାଣିଥିବେ। ଗୋପାଳ ଭାଣ୍ଡ ତ ଭାରି ବୁଦ୍ଧିମାନ। ଦିନେ ଗୋପାଳ ଭାଣ୍ଡ ଘରେ ଆସି ପହଞ୍ଚି ଦେଖେ ତ ତା ସ୍ତ୍ରୀ କିଛି ଚିନ୍ତିତ ଜଣାପଡ଼ୁଛି। ଏହା ଦେଖି ସେ ତା ସ୍ତ୍ରୀକୁ କହିଲା,
ଆରେ ମାଧବୀ, ତମେ ଟିକେ ଚିନ୍ତିତ ଜଣା ପଡୁଛ, କଣ କିଛି ହେଇଛି କି?
ଆରେ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ତୁମକୁ ଗୋଟେ କଥା କହିଥାନ୍ତି।
କଣ କହୁନା?
ଜାଣିଛ, ଗାଁର ସମସ୍ତେ ତାଙ୍କ ଜୋଇଁକୁ ଘରକୁ ଡାକୁଛନ୍ତି, ହେଲେ ଆମ ଝିଅ ବାହା ହେବା ଦିନଠୁ ଆମେ ଥରୁଟିଏ ଜୋଇଁକୁ ଘରକୁ ଡାକି ନାହାନ୍ତି।
ସମସ୍ତେ ଡାକିଲେ ଆମର କଣ ଗଲା? ଜୋଇଁକୁ ଡାକିଲେ ତାର ଚର୍ଚ୍ଚାରେ ଯଦି ଟିକିଏ ମଧ୍ୟ ଭୁଲ ହେବ, ସେ ଆଉ ଆସିବ ନାହିଁ, ସମ୍ପର୍କ ମଧ୍ୟ ଖରାପ ହେବ। ଜୋଇଁ କୁଣିଆ ଭଳି କୁଣିଆ ଅଛି? ତା ଚର୍ଚ୍ଚାରେ ଟିକେ ବି ଏପଟ ସେପଟ ହେଲେ କଥା ସରିଲା। ସେ ବଞ୍ଚିଥିବା ଯାଏଁ ଆମ ଘର ଦୁଆର ମାଡ଼ିବନି, ବୁଝୁଛ ନା ନାଇଁ?
ସତ କଥା ଯେ, ହେଲେ ନ ଡାକିବାଟା ମଧ୍ୟ ଠିକ୍ ହେବ ନାହିଁ। ତମେ ଯାଅ ମ, ଜୋଇଁକୁ ଡାକି ନେଇ ଆସିବ।
ତମକୁ ଜୋଇଁ ଚର୍ଚ୍ଚା କରିବା ଆସେ? ଆଗରୁ ତ କେବେ କରିନ, କରିଛ କି? ଯଦି କିଛି ଗଡ଼ବଡ଼ ହେଇଗଲା? ନା ବାବା ନା।
ମୁଁ ସେ ସବୁ ଶିଖିନେବି, ତମେ ଖାଲି ଯାଅ, ଜୋଇଁକୁ ଡାକି ନେଇ ଆସିବ।
ଏହାପରେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ଗୋପାଳ ଭାଣ୍ଡ ଯାଇ ପହଞ୍ଚିଲା ତା ଝିଅ ଘରେ। ତା ଝିଅ ତାକୁ ଦେଖି କହିଲା,
ବାପା, ମୁଁ ବାହା ହୋଇ ଆସିବା ପରେ ତମେ ପ୍ରଥମ କରି ମୋ ଘରକୁ ଆସିଛ, ନିଶ୍ଚିତ କିଛି ଗୋଟେ କାରଣ ତ ଅଛି।
ଜ୍ୱାଇଁ ପୁଅଙ୍କୁ ନବାକୁ ଆସିଛି, ସେ କିଛି ଦିନ ଆମ ଘରେ ବୁଲିକି ଆସିବେ।
ସତରେ ନା କଣ? ବାପା, ତମେ ନିଜେ ଆସିଛ? ମୁଁ ବିଶ୍ୱାସ କରିପାରୁନି, ସତ କୁହ।
ତତେ ଲୁଚେଇ ଲାଭ ବା କଣ? ତୋ ମା ଜିଦି ଧରିଛି। ତୁ ତ ଜାଣୁ, ତୋ ମା ଆଗରେ କାହାର ଚାଲେନି।
ହଉ, ଭିତରକୁ ଆସ, ଇଏ ଆସୁଥିବେ। ତୁମେ କିଛି ଖାଇନିଅ ଓ ଏହା ମଧ୍ୟରେ ସେ ମଧ୍ୟ ଆସିଯିବେ, ତମେ ତାଙ୍କୁ ନେଇ ଚାଲିଯିବ।
ଏହାପରେ ସେ ଦୁହେଁ ଭିତରକୁ ଚାଲିଗଲେ ଓ ଏପଟେ ମାଧବୀ ଗାଁର ଜଣେ ସ୍ତ୍ରୀ ଲୋକ ପାଖକୁ ଯାଇ ତାକୁ କହିଲା,
ମୁଁ କଣ କହୁଥିଲି କି, ସେ ଜୋଇଁ ଚର୍ଚ୍ଚା କରିବା ଶିଖିଥାନ୍ତି। ଆମ ଘରକୁ ମୋ ଜୋଇଁ ଆସିବେ ତ, ମୁଁ ଆଗରୁ କେବେ ସବୁ କରିନି, ତମେ ମତେ ଟିକେ କହିଦିଅ ନା।
ତୋ ଜୋଇଁ କେବେ ଆସିବେ କି?
ଆଜି। ଇଏ ପରା ତାଙ୍କୁ ଆଣିବାକୁ ଯାଇଛନ୍ତି।
ଶୁଣ, ଜୋଇଁ ଚର୍ଚ୍ଚା କରିବାଟା କିଛି ସହଜ କାମ ନୁହଁ। ସବୁଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଦେବୁ, ପ୍ରତିଦିନ କମ୍ ସେ କମ୍ 5ରୁ 10 ପ୍ରକାରର, ବୁଝିଲୁ କି ନାହିଁ? ଆହୁରି ଶୁଣ।
ଏହିପରି ସେ ମାଧବୀକୁ ଅନେକ କିଛି କହିଲା। ଏହାପରେ ସେ ସେହି ଅନୁସାରେ ଘରେ ପହଞ୍ଚି ଅନେକ ପ୍ରକାରର ଖାଦ୍ୟ ତିଆରି କଲା ଓ ଏପଟେ ଗୋପାଳ ତା ଜୋଇଁକୁ ନେଇ ଘରେ ପହଞ୍ଚିଲା ଓ ଗୋପାଳର ସ୍ତ୍ରୀ ତା ଜୋଇଁକୁ ସ୍ୱାଗତ ସତ୍କାର କରି ଘରକୁ ପାଛୋଟି ନେଲା।
ଆସ ଜୋଇଁ ବାବୁ, ଆସ, ଭିତରକୁ ଆସ।
ଓ ତାକୁ ବସେଇ ଖାଇବାକୁ ଦେଲା। ଏତେ ଗୁଡ଼ିଏ ଖାଦ୍ୟ ଦେଖି ଗୋପାଳ ଭାଣ୍ଡ ଭାବିଲା,
ଆରେ ବାପରେ, କେତେ ଗୁଡ଼ା କରିଛି! ମୋ ଘରେ ହିଁ ମୁଁ ମୋ ଶତ୍ରୁକୁ ପାଳିଛି।
ଏହାପରେ ଏହିପରି ଅନେକ ଗୁଡ଼ିଏ ଦିନ ଜୋଇଁ ତାଙ୍କ ଘରେ ରହିଲା ଓ ଗୋପାଳର ସ୍ତ୍ରୀ ପ୍ରତିଦିନ ଅନେକ ଖାଦ୍ୟ ତିଆରି କରୁଥିଲା। ତେଣୁ ଗୋପାଳ ଚାରିଆଡ଼ୁ କରଜ କରିସାରିଥିଲା।
ୟାକୁ ଏଠୁ ବିଦା ନ କଲେ ମୁଁ କାଙ୍ଗାଳ ହୋଇ ଦାଣ୍ଡରେ ଭିକ ମାଗିବି। ହେଲେ ମାଧବୀ ୟାକୁ ସିଧା ସିଧା ଯିବାକୁ ଦବନି, ତେଣୁ ମତେ ପଙ୍କା ଉପାୟ ଭାବିବାକୁ ହେବ। ଗୋପାଳ ଭାଣ୍ଡ ଏବେ ତା ଉପାୟରେ ବିଦା କରିବ ୟାକୁ।
ଏହିପରି ବିଚାର କରି ଗୋପାଳ ଯାଇ ତା ଜୋଇଁକୁ କହିଲା,
ଜୋଇଁ ପୁଅ, ଜାଣିଛ, ଆମ ବାଡ଼ିରେ ଗୋଟେ ଲେମ୍ବୁ ଗଛ ଅଛି। ସେଥିରେ ବହୁତ ଗୁଡ଼ିଏ ଲେମ୍ବୁ ହୁଏ ଓ ଭାରି ବଢ଼ିଆ ଲେମ୍ବୁ। ହେଲେ କିଛି ଦିନ ହେବ ଗୋଟେ ଚୋର ଆସି ଲେମ୍ବୁ ଚୋରି କରୁଛି। ମୁଁ ତ ବୁଢ଼ା ହେଲିଣି, ତାକୁ ଜମା ଧରିପାରୁନି।
ବାପା, ତମେ କାହିଁକି ବ୍ୟସ୍ତ ହଉଛ? ଆଜି ରାତିରେ ମୁଁ ଜଗିବି ଓ ସେ ଚୋରକୁ ଧରିବି।
ଏହାପରେ ସେ ଚାଲିଗଲା ଚୋର ଜଗିବାକୁ ଓ ଏପଟେ ଗୋପାଳ ଆସି ତା ସ୍ତ୍ରୀକୁ କହିଲା,
ମାଧବୀ, କୋଉଠି ଅଛ?
କଣ କହୁଛ?
ମୋ ପେଟଟା କାହିଁକି ଟିକେ ଗଡ଼ବଡ଼ ଲାଗୁଛି।
କଣ ହୋଇଛି? ତୁମେ ନିଶ୍ଚିତ କିଛି ଭୁଲଭାଲ ଖାଇଛ।
ତୁମେ ତ ଗତ କିଛି ଦିନ ହେବ ଜୋଇଁ ଆସିଛନ୍ତି ବୋଲି ମସଲା ଦିଆ ତରକାରୀ ମାନ କରୁଛ। ସେସବୁ ଖାଇ ମୋର ଏଇ ଅବସ୍ଥା।
ତୁମେ ଆଜିଠୁ ସେ ତରକାରୀ ସବୁ ଖାଇବନି। ମୁଁ ତୁମ ପାଇଁ ସାଧା ଖାଦ୍ୟ ବନେଇ ଅଲଗା ରଖିଦେବି।
ପରେ କଣ କରିବ ସେ କଥା ଛାଡ଼, ଏବେ କଣ କରିବା?
କଣ ଆଉ କରିବା, ଚାଲ ବୈଦ ପାଖକୁ ଯିବା।
ଆରେ ନାଇଁ ନାଇଁ, ତମେ ବାଡ଼ି ଗଛରୁ ଲେମ୍ବୁ ଆଣି ପାଣି କରି ମତେ ପିଇବାକୁ ଦେଇଦିଅ, ମତେ ଭଲ ଲାଗିବ।
ଠିକ ଅଛି।
ଏହାପରେ ସେ ଗଛରୁ ଲେମ୍ବୁ ତୋଳିବାକୁ ଗଲା। ଲେମ୍ବୁ ତୋଳିବା ବେଳେ ଚୋର ଜଗିଥିବା ଜୋଇଁ ଆସି ମାଧବୀକୁ ପଛରୁ କୁଣ୍ଢେଇ ପକେଇଲା ଓ ଚୋର ଚୋର ଚିତ୍କାର କଲା। ଏହା ଶୁଣି ଗୋପାଳ ଭାଣ୍ଡ ଆସି କହିଲା,
ଛି ଛି, କି କଥା ଏଗୁଡ଼ାକ? ଆରେ ଜୋଇଁ ପୁଅ, ଛାଡ଼, ସେ ତମ ଶାଶୁ।
ଏହା ଶୁଣି ଜୋଇଁଟି ଲାଜରେ ପଡ଼ି ସେଠାରୁ ଚାଲିଗଲା ଓ ରାତିରେ ସେହିଠାରେ ରହିଲା ଓ ସକାଳୁ ସକାଳୁ ଉଠି ଘରକୁ ଫେରିଗଲା। ଏହା ଦେଖି ଗୋପାଳ କହିଲା,
ୟାକୁ କହନ୍ତି ଗୋପାଳ ଭାଣ୍ଡର ବୁଦ୍ଧି।